ଘୋଷାରି ଧରି ପୁଅ ଥର ଚୁଟି ଧରି ଘୋଷାରି ରାସ୍ତାରେ ମାଇଲା, ବୋଉ ଧରିକି ସେଦିନ ଚୁଟି ଧରି ଘୋଷାରି ମାଇଲା, ମୋ ମୁଣ୍ଡ ଫୁଟି ଯାଇଛି।
ଥାନାବାଲା ବି ଦେଖିଲେନି, ଡାକ୍ତର ବି।
ମୋ ନାତୁଣୀ ଦୌଡ଼ି ହେଲା, ମୋ ନାତୁଣୀକି ଘୋଷାରିକି ଧରିକି ବାଡ଼େଇଲେ
ଏ ନାତୁଣୀ 8।
ଭାଷା ଶୋଧୁଛି, ଜମା ସହି ହଉନି ସେ ଭାଷା। ଆଉ ସେଇ ଯାଇକି ପଳେଇ ଆସିଲୁ। ମଶାଣିରେ ପଡ଼ିକିରି ମରିବୁ, ଆପେ ଆପେ ମରିବୁ, ତା ହାତରେ କାହିଁ ମରିବୁ ସେଠି।
ଆଉ ସହି ହେଉନାହିଁ ସେ ଭାଷା। କେତେବେଳେ ବେକରେ ପନିକି ଲଗାଇ ଦେଉଛି ତ କେତେବେଳେ ଗୋଇଠା ମାରୁଛି, ଏମିତିକି କେତେବେଳେ ରେପ୍ କେସ୍ ମଧ୍ୟ ଦେବାକୁ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଘରର ପୁଅ ବୋହୂ ପରିବାରର ସମସ୍ତଙ୍କୁ ଏମିତି ପ୍ରତ୍ୟେକ ଦିନ କହିବା ଦ୍ୱାରା ଘର ଛାଡ଼ି ଏବେ ମଶାଣିରେ ଆଶ୍ରୟ ନେଇଛନ୍ତି ପରିବାର ଲୋକେ। ଯେଉଁଠି ମଲା ଶରୀର ରହିବା କଥା ସେଇଠି ରହିଛି ଏବେ ଜୀବନ୍ତ ଶରୀର। ଭଲ କରି ଦେଖନ୍ତୁ ସେଇ ଦୃଶ୍ୟକୁ, ଯେଉଁ ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଏ ହେଉଛି ସେଇ ମଶାଣି ଯେଉଁଠି ମଲା ଶରୀରକୁ ସ୍ୱର୍ଗ ପ୍ରାପ୍ତ କରାଯାଏ, କିନ୍ତୁ ଏମାନେ ବଞ୍ଚି ଥାଉ ଥାଉ ସ୍ୱର୍ଗ ପ୍ରାପ୍ତି ହେବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଖବର ପାଇ ଉଦ୍ଧାର କରିଛନ୍ତି ବ୍ଲକ ବିଡିଓ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲ ଅରିଲୋ ଗ୍ରାମରେ। ଏ ଗ୍ରାମର ବାବାଜୀ ସେଠୀ, ପତ୍ନୀ କାଞ୍ଚନ, ସ୍ୱାମୀ ଓ ପରିତ୍ୟକ୍ତା ଝିଅ ନାତି ନାତୁଣୀଙ୍କୁ ସାଙ୍ଗରେ ନେଇ ନିଜ ଗ୍ରାମ ମଶାଣି ଶବଦାହ କରି 2 ଦିନ ହେଲା ଆଶ୍ରୟ ନେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସୂଚନା ମୁତାବକ ବାବାଜୀଙ୍କ ପୁଅ ବୋହୂ ପ୍ରତ୍ୟେକ ଦିନ ବୁଢ଼ାବୁଢ଼ୀଙ୍କ ଉପରେ ଅତ୍ୟାଚାର କରି ଆସୁଥିବା ବେଳେ ଶେଷ ଥର ପାଇଁ ମାଡ଼ ମାରି ଅକଥନୀୟ ଅତ୍ୟାଚାର କରି ଘରୁ ତଡ଼ି ଦେଇଥିଲେ। ଏପରିକି ଶାଶୁ କାଞ୍ଚନକୁ ବହୁ ମାଡ଼ ମାରିବା ସହ ଶ୍ୱଶୁର ବାବାଜୀଙ୍କ ନାଁରେ ବଳାତ୍କାର ଅଭିଯୋଗ କରିବାକୁ ମଧ୍ୟ ପଛାଇ ନଥିଲା ଘରର ବୋହୂ। କିନ୍ତୁ ଦୁଃଖର କଥା, ଏପଟେ ନିର୍ଯାତିତ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ବେଳେ ବୋହୂର କୁଭାଷା, ଅଭାଷା ଓ ମିଥ୍ୟା ଅଭିଯୋଗ ଭୟରେ ପଡ଼ୋଶୀ ଗ୍ରାମବାସୀ ମଧ୍ୟ ତୁଣ୍ଡ ଖୋଲିଲେ ନାହିଁ। ଫଳରେ ଅନ୍ୟ କିଛି ଉପାୟ ନ ପାଇ ମଶାଣିରେ ବୃଦ୍ଧ ଦମ୍ପତି ଝିଅ ନାତି ନାତୁଣୀଙ୍କୁ ନେଇ ନେଉଛନ୍ତି ଆଶ୍ରୟ।
କ'ଣ ହେଇଛି ତମର?
ମୋତେ ତ ଏମିତି ବାପା ପାଟି ମୁଣ୍ଡ କରୁଥିଲେ, ମୁଁ ମଝିରେ ପଶିଲି ବୋଲି ପନିକି ନେଇଯାଇଥିଲି ତାଙ୍କ ହାଣିବାକୁ। ସେଇଠୁ ରେପ୍ କେସ୍ ଦେବେ ବୋଲିକି ଫଟୋ ଉଠାଉଥିଲେ, ମୁଁ ସେ ପେଲି ଦେଲି ଛୁଆଟା, ଛୋଟ ଛୁଆଟା, 10 ବର୍ଷର ଛୁଆଟା। ପେଲି ଦେଇ ଭିତରେ ମୋତେ ମୋ ଚୁଟି ଧରି ଘୋଷାରିକି ମାଇଲେ। ସିଏ ବାହାରିଗଲେ ପଦାକୁ, ମୋତେ ଚୁଟି ଧରି ଘୋଷାରି ମାରି ମୁଁ 8 ଦିନ ହେଲା ପଡ଼ି ପଡ଼ିକି ଆଜି ଉଠିଛି।
ନା, ଆଜି ମଶାଣି
ଯେଉଁ ଅଭାଷା ଭାଷା ଶୋଧୁଛି, ଜମା ସହି ହଉନି ସେ ଭାଷା। ଆଉ ସେଇ ଯାଇକି ପଳେଇ ଆସିଲୁ। ମଶାଣିରେ ପଡ଼ିକିରି ମରିବୁ, ଆପେ ଆପେ ମରିବୁ, ତା ହାତରେ କାହିଁ ମରିବୁ ସେଠି। ଆମର ଜୀବନ କ'ଣ ବାପା ଖାଇବା, ସେ ଖାଇବା କ'ଣ କି ଖାଇବା?
ଖାଉଛ କ'ଣ କେମିତି?
ଏବେ 4 ଦିନ ହେଲା ଛୁଞ୍ଚି କଢ଼ା ହେଇଛି, ହାତରେ ପଶିଲା ଶ୍ୱାସ ରହୁଛି, ଡାକ୍ତର ସାର୍ଟିଫିକେଟ୍ ବି ହେଇଛି।
ତମେ ଏଠିକି ଆସିଲା ପରେ ପୁଅ ବୋହୂ କିଏ ଆସିନାହାନ୍ତି ଏଠିକି?
ନାଇଁ ନାଇଁ,
ଘୋଷାରି ଧରି ପୁଅ ଥର ଚୁଟି ଧରି ଘୋଷାରି ରାସ୍ତାରେ ମାଇଲା, ବୋଉ ଧରିକି ସେଦିନ ଚୁଟି ଧରି ଘୋଷାରି ମାଇଲା, ମୋ ମୁଣ୍ଡ ଫୁଟି ଯାଇଛି।
ଥାନାବାଲା ବି ଦେଖିଲେନି, ଡାକ୍ତର ବି।
ମୋ ନାତୁଣୀ ଦୌଡ଼ି ହେଲା, ମୋ ନାତୁଣୀକି ଘୋଷାରିକି ଧରିକି ବାଡ଼େଇଲେ ଫୋନ ଛଡ଼େଇ ନେଇଗଲେ।
ଏ ନାତୁଣୀ 8।
କ'ଣ ହେଇଛି ଆପଣଙ୍କ ସାହିରେ ଏମିତି ସବୁ ଝଗଡ଼ା ହେଉଛି?
ଆଉ ଝଗଡ଼ା ତାଙ୍କର କରୁଛନ୍ତି, ଆମେ ଆଉ କ'ଣ କରିବୁ?
କିଏ ଝଗଡ଼ା କରୁଛି?
ଯାହା ତାଙ୍କ ତା ପୁଅ ବୋହୂ ଆଉ ୟାକୁ ଥୟ କରୁନାହାନ୍ତି ଏ ବୁଢ଼ା ବୁଢ଼ୀକି। ଆଉ ଖାଇପାରିଲେ ସିନା, କୋଉଠି ଦୁଇଟା ରାନ୍ଧିକି ଖାଇପାରିଲେ ସିନା ହବ। କ'ଣ କରିବ ସେ? ଆଉ ମଶାଣିରେ ରହୁ, ଯୋଉଠି ରହୁ।
କୋଉ
କେବଳ ସେ ଅତ୍ୟାଚାରଟା ଏଠି ହେଉଛି ନା ଆପଣ ଯେତେ ଜଣ ଆଉ ଗାଁର ଲୋକମାନେ ଅଛନ୍ତି ତାଙ୍କ ପ୍ରତି କିଛି?
ହଁ, ଗାଁରେ ବା ସବୁ ଶୁଣିକିରି ସବୁ ଦସ୍ତଖତ ଦେଇଥିଲେ ଥାନାକୁ ସବୁ। ଥାନାରେ କ'ଣ ହେଲା କେଜାଣି, ମୁଁ ସେ କଥା କହିପାରିବିନି ବାପା।
ନାଇଁ, ଦସ୍ତଖତ ଦେଇନାହାନ୍ତି ଗାଁ ବାଲା।
ଆପଣମାନଙ୍କୁ ତାଙ୍କ ପୁଅ ବୋହୂ କେମିତି କ'ଣ ବ୍ୟବହାର କରନ୍ତି?
ଇଏ ସେ ବୁଢ଼ା ଯିଏ ଦେଖି ଲେଖି ରଖିଲାନି, ସେଇ ପୁରା ସେଇଠି ଆସି କହିଲା, ବାପା ତୁ କାହିଁ ପାଟି କରୁଛୁ, ତୋ ଘର କଥା ଟିକେ ବୁଝୁନୁ, ତୋ ମା ବାପା କଥା। ତୁ 15 ବର୍ଷ ହେଲା ଗଲୁଣୁ, 15 ବର୍ଷରେ ଆଜି ଘରକୁ ଆଉଛୁ, ଘରକୁ ଆସି ଏଠି ଫୌଦାରି ମାଡ଼ଗୋଳ କରୁଛୁ, ବୁଢ଼ା ବୁଢ଼ୀକି ମାରୁଛୁ। ବୁଢ଼ୀକି ମାରିକି ଦରମରା କରିଦେଇଛି ସେଇ।
ସେ ପୁଅ ନା ବୋହୂ।
ହଁ, ସେଇ ବୋହୂ।
ଏପଟେ ଖବର ପାଇ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିବା ସହିତ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଆଲୋଚନା କରି ନିର୍ଯାତିତ ପରିବାରକୁ ଉଦ୍ଧାର କରି ଗାଁରେ ଥିବା ନବନିର୍ମିତ ଅଙ୍ଗନବାଡ଼ି ଗୃହରେ ଥଇଥାନ କରିବା ସହ ପଞ୍ଚାୟତ ପକ୍ଷରୁ ଖାଦ୍ୟପେୟର ବନ୍ଦୋବସ୍ତ କରିଥିବା ଜଣାପଡ଼ିଛି।
ଦର୍ଶକ ବନ୍ଧୁ, ଆପଣ ଟିକେ ଭଲ କରି କମେଣ୍ଟ ଦେବେ, ଏଭଳି ପୁଅ ବୋହୂଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଜଗତସିଂହପୁର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।